ସ୍ତ୍ରୀ ପାଇଁ ଆଣିଥିବା ନୂଆ ଶାଢ଼ୀରେ ମରିଗଲା ସ୍ୱାମୀ। ଦର୍ଶକ ବନ୍ଧୁ, 7 ଦିନ ତଳେ ବାହା ହେଇ ସ୍ୱାମୀ କାହ୍ନା ପାର୍ବତୀକୁ ଘରକୁ ଆଣିଥିଲା। ବାହାଘରକୁ 7 ଦିନ ହେଇଥିଲା, କିନ୍ତୁ ସ୍ୱାମୀ କାହ୍ନା ସ୍ତ୍ରୀ ପାଇଁ ଯେଉଁ ନୂଆ ଶାଢ଼ୀ କିଣି ଆଣିଥିଲା, ସେହି ଶାଢ଼ୀରେ ହିଁ ଜୀବନ ହାରିଦେଲା। ହଁ ଦର୍ଶକ ବନ୍ଧୁ, କାହ୍ନା ଓ ପାର୍ବତୀ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ଦୁଇ ଜଣ ପ୍ରେମ କରୁଥିଲେ ଆଉ ଆଗକୁ ଯାଇ ବିବାହ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଦୁହିଁଙ୍କର ପ୍ରେମ କାହାଣୀରେ କେବଳ ଗୋଟିଏ ସମସ୍ୟା ଥିଲା, ତାହା ଥିଲା ପାର୍ବତୀଙ୍କ ସମ୍ପ୍ରଦାୟ କାହ୍ନାର ସମ୍ପ୍ରଦାୟ ଠାରୁ ଛୋଟ ଥିଲା। କାହ୍ନା ସାନ୍ତାଳୀ ସମ୍ପ୍ରଦାୟର ହୋଇଥିବା ବେଳେ ପାର୍ବତୀ କୋହ୍ଲ ସମ୍ପ୍ରଦାୟର ଥିଲେ। ତଥାପି ଦୁଇ ଜଣ ଯେହେତୁ ଭଲ ପାଇ ଆସୁଥିଲେ, ପ୍ରେମ କରୁଥିଲେ, ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ, ସେଥିପାଇଁ ଦୁଇ ଜଣ ଗତ 7 ଦିନ ତଳେ ବିବାହ କରିସାରିଥିଲେ। ଆଉ କାହ୍ନା ପାର୍ବତୀକୁ ବାହା ହେଇ ନିଜ ଘରକୁ ସ୍ତ୍ରୀ ବନେଇ ନେଇସାରିଥିଲା। ଯେହେତୁ କାହ୍ନା ପାର୍ବତୀକୁ ବାହା ହେଇସାରିଥିଲା, ସାନ୍ତାଳୀ ସମ୍ପ୍ରଦାୟର ପୁଅ ଗୋଟେ କୋହ୍ଲ ସମ୍ପ୍ରଦାୟର ଝିଅକୁ ବିବାହ କରିସାରିଥିଲା, ଗାଁର ନିୟମ ଅନୁସାରେ କାହ୍ନାକୁ ଗାଁ ଲୋକଙ୍କୁ ଭୋଜି ଭାତ ଦେବା ସହିତ ଗୋଟେ ବୋଦା, ଗୋଟେ କୁକୁଡ଼ା ଏବଂ କିଛି ହାଣ୍ଡିଆ ମଧ୍ୟ ଦେବାର ଥିଲା। ଆଉ ଏହି ନିୟମ ଅନୁସାରେ କାହ୍ନା ତାକୁ ଦେବା ପାଇଁ ବନ୍ଦୋବସ୍ତ କରୁଥିଲା। ତାରି ଭିତରେ କାହ୍ନାର ବଡ଼ ଭାଇ ଯିଏ, ସେ ପାର୍ବତୀଙ୍କ ଘରୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଯେଉଁ ଟଙ୍କା ଆଣିଲେ ଗାଁ ଲୋକଙ୍କୁ ଭୋଜିଭାତ ଦିଆଯିବ, ବୋଦା ଦିଆଯିବ, କୁକୁଡ଼ା ଦିଆଯିବ ବୋଲି ଏବଂ ହାଣ୍ଡିଆ ଦିଆଯିବ ବୋଲି କୁହାଯାଇଥିଲା। ସେ 2 ଲକ୍ଷ ଟଙ୍କାକୁ ନେଇ କାହ୍ନା ଆଉ ତାର ବଡ଼ ଭାଇ ଭିତରେ ଝଗଡ଼ା ହେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲି ଯାହା ସବୁ ଘଟିଯାଇଥିଲା, ସେ ଘଟଣା ବର୍ତ୍ତମାନ ଏବେ ଗାଁରେ କୋକୁଆ ଭୟ ସୃଷ୍ଟି କରିଦେଇଛି। କାହ୍ନା ଗାଁର ଗୋଟିଏ ଟ୍ରାକ୍ଟରରେ ଦିନମଜୁରୀ ଭାବେ କାମ କରୁଥିଲେ। ସନ୍ଧ୍ୟାବେଳେ ତାଙ୍କୁ ପାରିଶ୍ରମିକ ଦିଆଯାଇଥିଲା। ମାଲିକଠାରୁ ଟଙ୍କା ପାଇ କାହ୍ନା ଖୁସିରେ ବଜାରରୁ ଗୋଟିଏ ସ୍ତ୍ରୀ ପାଇଁ ଶାଢ଼ୀ କିଣି ଆଣିଥିଲା ଆଉ କିଛି ମାଛ ମଧ୍ୟ କିଣି ଆଣିଥିଲା। ସ୍ତ୍ରୀକୁ ନୂଆ ଶାଢ଼ୀଟି ଦେଇଥିଲା ଆଉ ମାଛ ଭାଜିବା ପାଇଁ କହିଥିଲା। ଦେଖୁ ଦେଖୁ ସବୁକିଛି ଠିକ୍ଠାକ୍ ଥିଲା। ସ୍ତ୍ରୀ ନୂଆ ଶାଢ଼ୀଟିକୁ ଦେଖି ଖୁସି ହୋଇଥିଲା ଆଉ ମାଛ ମଧ୍ୟ ଭାଜିଥିଲା। ସମସ୍ତେ ଘରେ ଖାଇଥିଲେ। ଏତିକି ବେଳେ କାହ୍ନା କେଉଁଠି କେଜାଣି ବାହାରେ ଥିଲା, ହଠାତ୍ ଘର ଭିତରକୁ ପଶି ଆସିଥିଲା ଆଉ ଘର ଭିତରେ ପଶି ଭିତର ପଟୁ କବାଟ ଦେଇ ଦେଇଥିଲା। ସମସ୍ତେ କବାଟ ପିଟୁଥିଲେ, କିନ୍ତୁ କାହ୍ନା କବାଟ ଖୋଲୁନଥିଲା। ଯେତେବେଳେ ପରିବାର ଲୋକେ ବାଧ୍ୟ ହୋଇ ଘରର କବାଟକୁ ଭାଙ୍ଗି ଦେଇଥିଲେ, ଦେଖିଲା ବେଳକୁ କାହ୍ନା ଆଉ ଏ ଦୁନିଆରେ ନଥିଲା। ଯେଉଁ ଶାଢ଼ୀଟି ସେ ନିଜ ସ୍ତ୍ରୀ ପାର୍ବତୀ ପାଇଁ କିଣି ଆଣିଥିଲା, ସେହି ଶାଢ଼ୀରେ ହିଁ ନିଜ ଜୀବନକୁ କାହ୍ନା ହରାଇ ଦେଇଥିଲା। ସଙ୍ଗେ ସଙ୍ଗେ କାହ୍ନାକୁ ଉଦ୍ଧାର କରାଯାଇ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠି କାହ୍ନାକୁ ମୃତ୍ୟୁ ଘୋଷଣା କରିଥିଲେ। ଏବେ କାହ୍ନାର ସ୍ତ୍ରୀ ପାର୍ବତୀ ଗୋଟିଏ ଦାବି କରୁଛନ୍ତି କି ତାର ଦେଢ଼ଶୁର କୁଆଡ଼େ ଯେଉଁ 2 ଲକ୍ଷ ଟଙ୍କା ପାର୍ବତୀ ଘରକୁ ଡିମାଣ୍ଡ କରିଥିଲେ, ସେଇ 2 ଲକ୍ଷ ଟଙ୍କା ପାଇଁ କାହ୍ନା ଏବଂ ତାର ବଡ଼ ଭାଇ ଭିତରେ ଝଗଡ଼ା ହେଉଥିଲା। ଆଉ ସେଇ ଝଗଡ଼ା ଭିତରେ ହିଁ କୁଆଡ଼େ କାହ୍ନା ଏତେ ବଡ଼ ନିଷ୍ପତ୍ତି ନେଇଗଲା ଆଉ ନିଜ ଜୀବନକୁ ନିଜେ ହାରିଦେଲା। ତେବେ ଏମିତି ଗୋଟିଏ ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାଞ୍ଚଳ ବାଘିଆଗୁଡ଼ି ଗାଁରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା, ଯେଉଁ କାହ୍ନା ନିଜ ଜୀବନକୁ ନିଜେ ହରାଇ ଦେଇଛି, ଏନେଇ ପୋଲିସ କେଉଁଭଳି ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି ଆଉ କେଉଁଭଳି ସତ୍ୟାସତ୍ୟ ସାମ୍ନାକୁ ଆସୁଛି।
ପାର୍ବତୀ ସିଂ।
କ'ଣ ହେଇଥିଲା ଘଟଣା?
ଘଟଣା ହେଇଥିଲା, ହେଇଛି ଯେ ଆଉ ମୋ ସ୍ୱାମୀ ମୃତ୍ୟୁ କରିଛନ୍ତି ଆଉ।
କେମିତି କ'ଣ ଘଟଣା ଘଟିଲା?
ଆଉ ତାଙ୍କର ବୋଧେ ଘର ଡିସିସନରେ ନା ତାଙ୍କ ଭାଇଙ୍କ ସହିତ କଳି ହେଇଥିଲା, ଆଉ ସେଇ ପଇସା ପାଇଁ କଳି ହେଇଥିଲା।
କେତେ ଟଙ୍କା ପାଇଁ କଳି ହେଲା?
2 ଲକ୍ଷ ପାଇଁ।
କେତେ ଦିନ ହେଲା ବାହାଘର ହେଲା?
ବାହାଘର ଏଇ ସପ୍ତାହ ହେଲା।
କେଉଁଠି ବାପଘର?
ବାପଘର ହେଉଛି ଖୁଣ୍ଟା। ବୋଧେ ସେ ପଇସା ଟେନସନରେ ମୋତେ କହୁଥିଲେ, ପଇସା କେଉଁଠି ପାଇବି, ଆଉ ଟେନସନରେ ଥିଲେ କାଲି। ଆଉ ଏମିତି ଟେନସନରେ ଘର ପଶିଗଲା, ଆଉ ଖୋଲିଲେନି କବାଟ, ତ ସେଇଠି ତାଙ୍କର ମୃତ୍ୟୁ କରିଦେଲେ।
କିଏ ପଇସା ପାଇଁ ଡିମାଣ୍ଡ କରିଥିଲେ?
ମୋ ଦେଢ଼ଶୁର।
କାହାକୁ ଡିମାଣ୍ଡ କରିଥିଲେ?
ମୋ ସ୍ୱାମୀକୁ। ତ ସେ ମୋତେ ଆଣିଛନ୍ତି ନା, ସେଇଥିପାଇଁ କହିଲେ, ତୁ ଅନ୍ୟ ଜାତି ଆଣିଛୁ ତ ତୁ 2 ଲକ୍ଷ ଦେ, ତାପରେ ହେଉଛି ତୁ ଯେମିତି ଯାହା କର। ମୋ ତ ସେମିତି ଲାଗୁଛି, କାହିଁକିନା ସେମାନେ ସେମିତି କେବେ କରନ୍ତିନି, ତ ଆମ କଳି ଝଗଡ଼ା ବି ହେଇନି। ତ ମୋ ଦେଢ଼ଶୁର ସେଦିନ ସେମିତିକା କହିଲେ, ଆଉ ତାଙ୍କ ଝଗଡ଼ା ବି ହେଇଥିଲା, କାନ୍ଦିଥିଲେ ବି।
ଦେଢ଼ଶୁର 2 ଲକ୍ଷ ଟଙ୍କା କାହାକୁ ମାଗୁଥିଲେ?
ମୋ ସ୍ୱାମୀକୁ ତ ମାଗୁଥିଲେ। କହୁଥିଲେ, ଯଦି ତୁମେ 2 ଲକ୍ଷ ଟଙ୍କା 2-3 ଦିନ ଭିତରେ ଦେବନି, ତାହେଲେ ତୁମ ଦୁଇ ଜଣଙ୍କର ମଲା ମରିଯିବ।
କ'ଣ ନା ଆପଣଙ୍କର?
ରଘୁନାଥ ଚନ୍ଦ୍ର।
କେଉଁଠି ଘର?
ଚୁଚୁଡ଼ିଆ ବାଘିଆଗଡ଼। କାଲି ତ ସବୁ ଭଲରେ ଥିଲୁ, ଆଉ ନିଜେ ତାଙ୍କ ସ୍ୱାମୀ ସ୍ତ୍ରୀ ମାଛ ଭାଜୁଥିଲେ, ଆଉ ସେଇଠି ତ ହଠାତ୍ ଆସିକି ଘର କବାଟ ଦେଇକି ସେଇ ଲୁଗାରେ ଦେଇଛନ୍ତି ଆଉ।
ତାଙ୍କ 2 ଲକ୍ଷ ଟଙ୍କା କିଏ ମାଗୁଥିଲେ କାହାକୁ?
ସେଇଟା ତାଙ୍କ ଭାଇ ଭାଇ କଥାରେ ହେଇଥିଲା।
କେଉଁ ଜାତି ଆପଣଙ୍କର?
ଆଜ୍ଞା, ସାନ୍ତାଳୀ।
ଆଉ ଝିଅ ଯୋଉ ବୋହୂ ଆଣିଥିଲେ?
ସେଇଟା ଇଏ କୋଲ୍ହା। ସେଇଟା ଆଜ୍ଞା କହୁଥିଲେ ଯେ 3000 ଟଙ୍କା ଆଉ ବୁଦା ଗୋଟେ ଆଉ କୁକୁଡ଼ା ତିନିଟା ଆଉ ଚାଉଳ 20 କିଲୋ।
ତ ତାଙ୍କୁ ଆପଣ କ'ଣ କହିଲେ?
ଆମେ କହିଲେ ସବୁ ଆମେ ସଜ କରିକି ଦେଇଦେବା। ଆମେ ହଠାତ୍ ତ ମିଳିବେନି ନା, ଆଉ ତେଣୁ ଆମେ ଟାଇମ୍ ଦେବା, ଆମେ ସେଇଗୁଡ଼ାକୁ ପାଇଲେ ଆମେ ତୁରନ୍ତ ଦେଇଦେବା। ଆଜ୍ଞା, ସେଇ କଥା ମୁଁ ବିଶ୍ୱାସ କରୁନି। ତାଙ୍କର ସବୁବେଳେ ସେଇ ଦୁଇ ଭାଇ ହିଁ ସାଙ୍ଗ ହୁଅନ୍ତି, ଆଉ ଏମିତି ସବୁବେଳେ ବି ଲାଗନ୍ତି, ଆଉ ଥଟ୍ଟାରେ ହଉ କି ମଜାରେ ହଉ ସବୁବେଳେ ଲାଗନ୍ତି। ପୁଣି ସେମାନେ ହିଁ ଏକାଠି ରୁହନ୍ତି, ଆଉ ସାନ ଆଉ ବଡ଼ ତ ବାହାରେ ରୁହନ୍ତି ନା, ଆଉ ଏମାନେ ହିଁ ସବୁବେଳେ ସାଙ୍ଗରେ ବୁଲନ୍ତି, ସାଙ୍ଗରେ ଖିଆ ପିଆ।
ଉଦଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.